ଲିଙ୍ଗରାଜ କ୍ରିଏସନରେ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞାମାନେ, ଓଲିଉଡ ଜଗତରେ ହଉ କି ସମ୍ବଲପୁରୀ ମ୍ୟୁଜିକ୍ ଜଗତରେ ହଉ, ସବୁଥିରେ ରାଜ କରୁଛନ୍ ସିଙ୍ଗର ହ୍ୟୁମାନ ସାଗର। ସେ 25 ନଭେମ୍ବର 1990 ମସିହାରେ ଟିଟଲାଗଡ଼ ଠାନେ ଜନ୍ମ ହେଇଥିଲେ। ଆପଣମାନେ ତ ଆମର ଚ୍ୟାନେଲ୍ ମାଧ୍ୟମରେ ତାଙ୍କର ଜୀବନୀ ଦେଖିଥିଲେ। ହେଲେ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣେଇଦେମା ଯେ ସେ ଗୁଟେ ଗୀତ ଗାଇଲେ କେତେ ଟଙ୍କା ନେସନ୍ ଆଉ ମାସକ ସେ କେତେ ଟଙ୍କା ଇନକମ୍ କରସନ୍। ଭିଡ଼ିଓକେ ମୂଲ କରବାର ଆଗରୁ ମୁଇଁ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଆପ୍ଲିକେସନ୍ ବାବଦରେ କହେମି, ଯେନ୍ ଆପ୍ଲିକେସନ୍ର ନାଁ ହେଉଛି ଟେକ୍ସେଲ୍ ଆପ୍। ସେ ଆପ୍ଲିକେସନ୍ଟା 2021 ମସିହାର ଗୋଟେ ବହୁତ ବଢ଼ିଆ ଆର୍ନିଂ ଆପ୍ଲିକେସନ୍ଟେ ଏ, ଯେନ୍ଥିରେ କି ଆପଣମାନେ ପଇସା କମେଇ ପାରବେ। ସାଇନ୍ ଅପ୍ କଲେ 20 ଟଙ୍କା ଆଉ ରେଫର୍ କଲେ 10 ଟଙ୍କା ମିଲ୍ବା। ଆମର ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛେ, ଆପଣମାନେ ଯଦି ଚାହିଁବେ ସେ ଆପ୍ଲିକେସନ୍କେ ଯାଇକରି ଡାଉନଲୋଡ଼୍ କରିପାରବେ। ଆଜ୍ଞାମାନେ, ଓଡ଼ିଶାର ଅରିଜିତ ସିଂ ଭାବେ ପରିଚିତ ଥିବା ହ୍ୟୁମାନ ସାଗର ଓଡ଼ିଆ ଆଲବମ୍, ଓଡ଼ିଆ ଫିଲ୍ମ ଆଉ ସମ୍ବଲପୁରୀ ଗୀତ ଗାଇକରି ବେଶ ପରିଚିତ ହେଇପାରିଛନ୍। ତାଙ୍କର ଯେତେ ବି ଗୀତମାନେ ବାହାରୁଛେ, ସବୁ ଯାକ ସମ୍ବଲପୁରୀ ମ୍ୟୁଜିକ୍ ହଉ କି ଓଡ଼ିଆ ମ୍ୟୁଜିକ୍ ହଉ, ସବୁଥିରେ ସୁପର ଡୁପର ହିଟ୍ ହଉଛେ। ସେ ଗୁଟେ ଗୀତ ଗାଇଲେ ପ୍ରାୟ 10,000 ଟଙ୍କାରୁ 15,000 ଟଙ୍କା ତକ ନେସନ୍। ତାର ସାଙ୍ଗେ ସାଙ୍ଗେ ସେ ଭିନ୍ନ ଭିନ୍ନ ଷ୍ଟେଜ୍ ପ୍ରୋଗ୍ରାମ୍ ଆଉ ବ୍ରାଣ୍ଡ ପ୍ରମୋସନ୍ କରିକିରି ବି ପଇସା ବହୁତଟେ କମାସନ୍। ଇ ସବୁକେ ଯଦି ଆମେ ଟୋଟାଲ୍ କାଲକୁଲେସନ୍ କର୍ମା, ସେ ପ୍ରାୟ 30,000ରୁ 50,000 ଉପରେ କମାସନ୍ ମାସକ। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣେଇଦେଲୁ ଯେ ହ୍ୟୁମାନ ସାଗର ମାସକ କେତେ ଟଙ୍କା ଇନକମ୍ କରସନ୍ ଆଉ ସେ ଗୋଟେ ଗୀତ ଗାଇଲେ କେତେ ଟଙ୍କା ନେସନ୍। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା, ଆପଣମାନେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ, ଯାହାଦ୍ୱାରା କି ଆପଣମାନଙ୍କୁ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଦେଖବାର୍ ଲାଗି ସୁଯୋଗ ମିଲ୍ବା। ଜୟ ହିନ୍ଦ, ଜୟ ଭାରତ।